ଆଜ୍ଞା ଦେଖନ୍ତୁ, ଇଏ ଆମର ଘରଣୀ, ଇଏ ହେଉଛନ୍ତି ଘରଣୀ ଆଉ ଗୃହିଣୀ ବି କହିଲେ ୟାକୁ କିଛି ଅମାନ୍ୟ ହେବନି। ତାଙ୍କ ନାଁ ହେଉଛନ୍ତି ମାମା। ଆଉ ସିଏ ଘର ସଫାସୁଫି କାମରେ ବହୁତ ମାନେ ନିଜକୁ ନିଯୁକ୍ତି କରି ରଖନ୍ତି। ତାଙ୍କର ସଫା କରିବାର ଯେଉଁ ମନୋଭାବ ଘର ପାଇଁକି ବହୁତ ପଜିଟିଭ୍ ମାଇଣ୍ଡରେ ନିଅନ୍ତି। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ ଗାଇଜ୍। ଆଉ ତମେ ବି ଟିକେ କହିଦିଅ। ଘରେ ଦେଖନ୍ତୁ ଆଜ୍ଞା, ପୁରା କେମିତି ଚିକ୍ ଚିକ୍ ସଫା ହେଇ ଦେଖନ୍ତୁ, ଆପଣ ଦେଖିବେ ପୁରା ତା ଦାନ୍ତ ବି ଆପଣ ଦେଖାଯିବ। ଦେଖନ୍ତୁ କେତେ କେତେ ଚିକ୍ ଚିକ୍ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ପୁଅ ଉଠିଗଲା। ମୁଁ ଘର ଝାଡ଼ୁ ମାରିକି ବ୍ରସ୍ କରି ଉଠିଲା ବେଳକୁ ମୋ ପୁଅ ଉଠିଗଲା। ଗୁଡ୍ ମର୍ଣ୍ଣିଂ କହିଦେଲା ସମସ୍ତଙ୍କୁ।
Good morning.
ମୁହଁ ବି ପୋଛି ତା ମୁହଁ ସେ କାଖ ହେଇଗଲା। ଆଉ ଟିକେ ଟିକେ ବାହାରେ ବୁଲିକି ଆସିବ। ଆମର ତ ସବୁବେଳେ ବର୍ଷା ପାଗ। ଆଉ ଟିକେ ପାଗଟା ଖାଲି ଖୋଲା ଅଛି, ଛିଞ୍ଚି ଦେଇ ଯାଇଛି ସକାଳୁ। ମୁଁ ତ ସେକି ନେଇପାରୁନି। ମୋ ପୁଅ ହଁ ଟିକେ ବୁଲିବା ଟିକେ ବୋଲି କହ ଟିକେ ସାଙ୍ଗମାନଙ୍କୁ କିଛି କହିବୁ। ସେ ଟିକେ ଉଠିଲେ ଟିକେ ବାଲକୋନି ଆଡ଼େ ଆଗ ବୁଲେ, ବୁଲିବାକୁ ଆସେ, ଫ୍ରେଶ୍ ହୁଏ, ଥଣ୍ଡା ହାୱା ଖାଇକି ସେ ଯାଏ। ନା ନା ମୋ ବସି ମା ପୁଅ ଦୁଃଖ ସୁଖ। ଆଜି ମୋ ପୁଅର ସ୍କୁଲ ନାହିଁ, ଛୁଟି। ତାଙ୍କର ଫାର୍ଷ୍ଟ ସଟରଡେ ଛୁଟି ନା ଧନ? ତମେ ଆଜି କେତେ ଖୁସି? ବହୁତ ଖୁସି। ଆଜି ମୋ ଧନର ସ୍କୁଲ ଛୁଟି। ମୋ ସକାଳୁ ବି ଟିଫିନ୍ ବନେଇବା ନାହିଁ, ଖାଲି ଝାଡ଼ୁ ଫାଡ଼ୁ ବନେଇଛି, ବ୍ରସ୍ କରିଛି, ଯାଉଛି ଯିବି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯାଉଛି ବି ଗାଧେଇବି। କ'ଣ ଆଣିଛୁ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କ'ଣ ଫେଲୁଛି କେନା। ଇଏ ଦେଲି ଗୋଟେ ଗୋଟେ ବିସ୍କିଟ୍। କୁହ କିଛି ସାଙ୍ଗମାନେ କହିବ, କହିଦିଅ ଆଜି ମୋ ସ୍କୁଲ ଛୁଟି, ମୁଁ ଆଜି ଖାଲି ମସ୍ତି କରିବି। ମସ୍ତି କରିବ ଆଜି? କେତେ ମସ୍ତି କରିବ ଆଜି? ମୋ ପୁଅ ପରି କିଏ ହବ ନା? ମୋ ପୁଅ ତା ମାମାକୁ ଭାରି ଭଲ ପାଏ। ରାଗିଗଲେ ସେ ତା ମାମାକୁ ଗାଳି କରେ, ଆଉ ଫେରେ ସେ କିନ୍ତୁ ମାମାକୁ ଭାରି ଭଲ ପାଏ। କେତେ ଭଲ ପାଅ ତମ ମାମାକୁ ତମେ? ବହୁତ ଭଲ ପାଏ ସେ।
Hi, hello everyone, good morning କହୁଛି ମୁଁ ମୋ ପୁଅକୁ। କଟିଗଲି ଯିଏ ଶୋଇଛନ୍ତି, ବର୍ତ୍ତମାନ ଜଷ୍ଟ ଉଠିଛନ୍ତି। ତାଙ୍କ ଗୋଡ଼ ବହୁତ ବଥା ହେଉଥିଲା। ତାଙ୍କ ମାତାଙ୍କୁ ସେ ରିକ୍ୱେଷ୍ଟ କଲେ। ତାଙ୍କ ମାତା ତ ତାଙ୍କ ପୁଅ ପାଇଁକି ତାଙ୍କର ସବୁ କିଛି, ତେଣୁକରି ସିଏ ବର୍ତ୍ତମାନ ବସି କେମିତି ଘଷୁଛନ୍ତି ଦେଖନ୍ତୁ। ଆଗେ ଦେଖନ୍ତୁ, ଯାହାର ଘଷା ହେଉଛି ଦେଖନ୍ତୁ ଆଗେ ତାର ଅବସ୍ଥା କେମିତି ଅଛି ଦେଖନ୍ତୁ ଆଜ୍ଞା। ପୁରା ଲମ୍ବା ହେଇକି ଗୋଟେ ସୁନା ଛୁଆ ଯେମିତି ଶୁଅନ୍ତି ସେମିତି ଶୋଇଛି ଦେଖନ୍ତୁ। ତା ଆଖିକି ଦେଖନ୍ତୁ, ତା ନାକକୁ ଦେଖନ୍ତୁ, ତା ପାଟିକି ଦେଖନ୍ତୁ। ଦେଖନ୍ତୁ ଆଜ୍ଞା ତାକୁ କେମିତି ସେ ଶୋଇଛି ଦେଖନ୍ତୁ, ତାକୁ ଖୁସି ହେଉଛି ଦେଖନ୍ତୁ। ତା ମାମା ଏଇଠି ଦେଖନ୍ତୁ କେମିତି ତାଙ୍କର ଗୋଡ଼ ବସୁଛନ୍ତି ବସିକି ଦେଖନ୍ତୁ। ତା ମାମା, ତା ମାମାଙ୍କର ହାତ ଭାରି ଖରାପ, ସେ ବେଶୀ କାମ ଫାମ କରିପାରୁନାହାନ୍ତି, କିନ୍ତୁ ତା ପୁଅ ପାଇଁକି ସେ ଗୋଡ଼ଟି ଘଷୁଛନ୍ତି। ଆଉ ତମେ କିଛି କହିବେ କଟି ବାବା ଯେ ତମର କ'ଣ ହେଇଥିଲା, ତମ ଗୋଡ଼ ଘଷା ହେଲା ହଠାତ୍ ସକାଳୁ ଉଠିକି? ତମେ ତ କୁଆଡ଼େ ଯାଇନ ସକାଳୁ ଉଠିକି, କାହିଁକି ତମ ଗୋଡ଼ଟି ଘଷା ହେଲା? ଆମେ ସବୁ ଅନେଇଛୁ, ଆମେ ଶୁଣିବୁ ବୋଲି।
ଆରେ ରାତିରେ ହଉଛି ଶୋଇଲା ବେଳେ ଗୋଡ଼ ମୋଡ଼ି ଯାଇଥିଲା ନା, ସେଇଥିପାଇଁ ଦରଜ।
ଗୋଡ଼ ମୋଡ଼ିଲା କେମିତି? କେଉଁଠି ପଡ଼ିଗଲେ କି ତମେ ଯାଇଥିଲ ଗାତ ଫାତ ପାଖକୁ ଯାଇଥିଲ ନା କେଉଁଠି ଯାଇଥିଲ? ତମେ ଗଳି ଗୋଳା କେମିତି ପଡ଼ିଲ ନା ବର୍ଷାରେ ଖସିକି ପଡ଼ିଲ? ସ୍ଲିପ୍ କରିକି ଟିକେ ପଡ଼ିଗଲ କଚଡ଼ା ଖାଇକି?
କୋଉଠି ପଇଲା?
ଏ ସ୍ଲାଇଡର ତଳେ। ସେଇଥିପାଇଁ ମୋର ହଉଛି ଗୋଡ଼।
ଥଣ୍ଡା ହେଇଯାଇଛି ମୋ ଛୁଆକୁ, ସେଥିପାଇଁ ଦେହ ହାତ କଷ ମଷ ହେଉଛି। ହଉ।
ଆଉ ଏବେ ଗୋଡ଼ ଘଷା ସରିଲାଣି ନା ଆହୁରି ହବ? ଆହୁରି ଚାଲିବ?
ଶୋଇକି ଉଠିକି ବୁଲି ଖାଇଲା, ଆସିକି ଗୋଡ଼ ଘଷା ହେଲା।
ତମକୁ କେମିତି ଲାଗୁଛି ଘଷୁଛ ତମ ପୁଅର? କିଛି କହିବ? ଲୋକମାନେ ଆମର ଯେଉଁ ସାଙ୍ଗମାନେ ଆମର ସବୁ ଅନେଇକି ବସିଛନ୍ତି, କିଛି ଶୁଣିବ ତମ ମୁହଁରୁ ଟିକେ ସକାଳଟାରୁ।
ଭାରି ଭଲ ଲାଗୁଛି ନା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମା ଆଉ ମାମା ଆଉ କଟିଗଲି କେମିତି ପୂଜା କରୁଛନ୍ତି। ଦେଖନ୍ତୁ କେମିତି ପାଦୁକା ଦିଆ ଦି ହେଉଛନ୍ତି। ଦେଖନ୍ତୁ ପିଓର ଭକ୍ତ ଯେଉଁ ସେମାନେ, ଦେଖନ୍ତୁ କେମିତି ମାଟି ଲଗେଇବେ, ତୁଳସୀ ଚଉରାର ମାଟି ଆଉ ତୁଳସୀ ଗଛର ପତ୍ର ନେବେ ଆଉ ପାଦୁକା ନେବେ, ପିଇବେ ବସିକି ଦୁଇ ଜଣ। ଦେଖନ୍ତୁ କେତେ ଭକ୍ତ, ଦେଖନ୍ତୁ ବର୍ଷା ଦିନରେ ଭକ୍ତିକି ଦେଖନ୍ତୁ। ଏଠି ଟିକେ ଦେଖିଲ, ଟିକେ ଭକ୍ତ ଦେଖିଆ। କଟିଗଲି, କଟିଗଲି, ଅନା ଅନା ଟିକେ କଟିଗଲି, ଇସ୍ କଟିଗଲି, ଏ କଟିଗଲି।
ଏଠି ଜୁଆରି ହେଇ ହଉନି, ତଳେ ଏତେ ଓଦା ପାଣି।
ଏଠି ଜୁଆର।
ଏଇଠି ମୁଁ ଲଗେଇଛି, ଲଗେଇଛି।
ହଉ, ଟିକେ ନଗେଇ ଦିଅ, ନଗେଇ ଦିଅ।
ଲଗେଇଛୁ, ତୁ ବି ଲଗେଇଛୁ।
ନଗେଇ ଦିଅ, ନଗେଇ ଦିଅ, ମାମା ଟିକେ ନଗେଇ ଦିଅ।
ଦେଖ ମୁଁ
ମାମା ଟିକେ ନଗେଇ ଦିଅ।
ମୁଁ ଲଗେଇଛି ବା, ମୁଁ ଲଗେଇଛି, ତୁ ଯା ହାତରେ ଧୋଇଦେନି ବାବୁ। ଚାଲ ଭିତରୁ ଚାଲ, ଆଗକୁ ଚାଲ। କଣ କରୁଛୁ କଣ? ମୁଁ କିଛି ଜାଣିପାରୁନି। କରୁଛୁ କଣ? ହଁ ପୁଅ, କୁଆଡ଼େ ଯିବୁ? କାଇଁ ମୁଁ କବାଟ ଖୋଲିଲିନି ବୋଲି ତୁ ଏମିତି କରି କବାଟ ଖୋଲି ଦେଇକି ଚାଲିଯିବୁ? ପୁଅ, କେହି ବି ନାହାନ୍ତି, ସମସ୍ତେ ସ୍କୁଲ ଯାଇଛନ୍ତି। ସେମାନେ ସ୍କୁଲ ଯାଇଛନ୍ତି, ତାଙ୍କ ସଟରଡେରେ ଖୋଲା, ତମ ସିନା ଛୁଟି। ପଳେଇଲା ମୋ ପୁଅ, ଦେଖିଲେ କେମିତି ଚାଲେ କରି ଚାଲିଗଲା। ମୁଁ ଖୋଲିଲିନି ବୋଲି ଦୁଇଟା ଚେୟାର ଆଉ ଇଏ ପକେଇକି ପିଡ଼ା ପକେଇକି ଚାଲିଗଲା। ଖେଳ ଚାଲିଛି। ହାଇ କରିଦିଅ, ହାଇ ହାଇ କର, ହାଇ ହାଇ କରିଦିଅ, ହାଇ ହାଇ। ଚାଲିଛି ପୁରା ଜୋରସୋର ମୋ ଧନର। ହାଇ ହାଇ। ଘର ଭିତରେ ପୁରା ଜୋରସୋର ମସ୍ତି ଚାଲିଛି, ପାଗଳା କରିଦେବେ। ସେଥିପାଇଁ ମୁଁ ତାଙ୍କୁ ସବୁ ଘରୁ ବାହାରକୁ ବାହାର କରିଦିଏ। ମୁଁ ଯା ବାହାରେ ଖେଳିବ ସବୁ, ଏଠି ଖେଳନି। ଏ ସିଆଡ଼େ କେଡ଼େ ଗଲ? ତାଙ୍କୁ ସବୁ ଘରୁ ବାହାର କରିଦିଏ, ଯା ସବୁ ବାହାରେ ଖେଳ ନା, ଘର ପୁରା ଗନ୍ଦା କରିଦେବେ। ଏସବୁ ଖେଳନା ଅଛି କଡ଼ରେ, ଫଟୋ ଫଟୋ ଉଠେଇକି ପଳାଉଛନ୍ତି। ତମ ବାହାରକୁ ବାହାରକୁ ବାହାର କରିଦେଲି, ଯା ବାହାରେ ଖେଳିବ। କ'ଣ ହେଉଛନ୍ତି ସେ? ଛୁଟି ସ୍କୁଲ ମାନେ ସେମାନେ ଏମିତି ମସ୍ତି କରିବେ। ହାଇ। ହଁ, ଯାଅ, ଖେଲ ଖେଲ। କବାଟ ଦେଇଦେଲି ବି, ପୁଅ ବାହାରେ ଖେଳୁଛି। ଯାଉଛି କ'ଣ ରୋଷେଇ କରିବା। ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ ରୋଷେଇ କରୁଛି। ଆଜି ସୋୟାବିନ୍ ତରକାରୀ କରିଛି। ଏଇଟା ସ୍ପେଶାଲ୍ ମୋ ପୁଅ ପାଇଁ। ଦେଖନ୍ତୁ, ସୋୟାବିନ୍ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଉ ତରକାରୀ କରିବି। ତରକାରୀ ବନେଇଲା ପରେ ଦେଖିବି। ମୋ ପୁଅ ଆଗ ଭଜାରୁ ଖାଇଯିବ। ସେ ଖେଳିବାକୁ ଯାଇଛି ଯେ 10:30ରୁ ଗଲାଣି, ଏପର୍ଯ୍ୟନ୍ତ ଖେଳିକି ଆସିନାହିଁ। ଭାତ, ଏପଟେ ସୋୟାବିନ୍ ତରକାରୀ କରୁଛି। ଦେଖନ୍ତୁ କେତେଟା ବାଜିଲାଣି ଆଗ। 10:30 ଯାଇଥିଲା, ଆସିକି ହେଲାଣି 12:30। ସେ କେତେବେଳେ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ଯାଇଛି ଛୁଆ ଖେଳିବା ପାଇଁ। ପୁରା ସ୍କୁଲ ଟାଇମ୍ ସେ ପାର କରିକିନା ଆସିବ। ସ୍କୁଲରୁ ଆସେ 12ଟା ଛୁଟି ହୁଏ, 12:30ରେ ଆସିକି 12:20ରେ ଘରେ ପହଞ୍ଚେ, 20 12:30 ଭିତରେ। ଆଉ ତା ଦେଖନ୍ତୁ, ଆଜି ଆସିବ ସେ କେତେବେଳେ ମୁଁ ଦେଖେଇବି ଘଣ୍ଟାରେ ଆପଣଙ୍କୁ। ଛୁଟି ହେଲା ମାନେ, ସ୍କୁଲ ଛୁଟି ମାନେ ବାବୁ ଆଉ ଘରେ ରହିବେନି, ଚାଲିଯିବେ ଖେଳିବା ପାଇଁ। ପାଗଳା କରିଦେବ ଯେ ମୋତେ ଛାଡ଼ିଦିଅ ଖେଳିବା ପାଇଁ। ଆଉ ଏଇଟା ମୁଁ ତା ପାଇଁ ସ୍ପେଶାଲ୍ ସୋୟାବିନ୍ ବନଉଛି, କାହିଁକିନା ସେ ସୋୟାବିନ୍ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଏଇଟା ତା ପାଇଁ। ସେ ଦେଖିଲେ ଆଗ ସେ ବହୁତ ଖୁସି ହେଇଯିବ, ଆଗ ମାମା ମୋ ପାଇଁ ସୋୟାବିନ୍ କରିଛି। ହଉ, ମୁଁ ତରକାରୀ କରିସାରିଲେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖନ୍ତୁ, ମୋର ସୋୟାବିନ୍ ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ତରକାରୀ, ବହୁତ ଟେଷ୍ଟି ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଜି ସୋୟାବିନ୍ ତରକାରୀ ଆଉ ଭାତ, ଆଉ କିଛି ବନେଇନି, ଆଉ କିଛି ଇଚ୍ଛା ହେଲାନି ବନେଇବାକୁ। ତା ସହିତ ଆଉ କିଛି ଖାଇଦେବା ଲଗେଇକିନା, ଆଚାର ଲଗେଇକିନା। ମୋର ଗୋଟେ ତରକାରୀ ଟିକେ ଭଲକି କରିଦେଲେ ଆରାମରେ ବଢ଼ିଆ ସେ ଖାଇପାରିବେ। କିନ୍ତୁ 10 ପ୍ରକାର କରିଥିବେ କିନ୍ତୁ ଟେଷ୍ଟ ହେଇନଥିବ, ତାକୁ ଖାଇଲେ କ'ଣ କିଛି ଭଲ ଲାଗିବନି, ଖାଇବାକୁ ଶାନ୍ତି ଲାଗିବନି। ତ କିନ୍ତୁ ସୋୟାବିନ୍ ତରକାରୀ ମୋ ପୁଅ ଖୁସି ହେଇକି ପୁରା ଖାଇଦେବ। ତା ପାଇଁ ମୁଁ ଭଜା ରଖିଛି, ସେଠି ଭଜା ଟିକେ ଖାଏ ବେଶୀ, ଭଜା ଖାଇବ, ତରକାରୀ ଅଳ୍ପ ଖାଏ। ମୋ ପୁଅ ଏପର୍ଯ୍ୟନ୍ତ ବି ଆସିନି। ସେ ତାକୁ ସେ ଟଣା ନ ହେଇକି ଆସିଲା ପର୍ଯ୍ୟନ୍ତ ସେ ଆସିବନି। ଦେଖନ୍ତୁ, 1 ବାଜିବାକୁ ହେଲାଣି, ଯାଇଛି। ହଉ, କେତେବେଳେ ଆସୁଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, 1 ବାଜିଲା, ମୋ ପୁଅ ଆସିଲାନି। ମୁଁ ତାକୁ ଯାଇକି ଟାଣିକି ଆଣିଲି। ସେ ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇବ, ଖାଇବ। ଦେଖନ୍ତୁ, ଯେତେ ଖେଳିଲେ ବି ମନ ଅଶାନ୍ତି। ଇଆଠି ଅନାନି, ମନ ଶାନ୍ତି ହେଇନି କି ପୁଅ? ମୋ କଥା ଟିକେ ଶୁଣ, ମନ ଶାନ୍ତି ହେଇନି ଏପର୍ଯ୍ୟନ୍ତ ଖେଳି ଖେଳିକି? ଆଉ ଟିକେ ଖେଳିଥାନ୍ତୁ। 10:30ରୁ ଗଲାଣି, 1 ବାଜିଲାଣି, ଗାଧେଇ ନାହିଁ, ଗାଧେଇକି ଖାଇବ। ଆଉ ମୁଁ ଡାକିକି ଆଣିଲି, ତାକୁ ଭୁଲ କଲି, ସେ ରାଗୁଛି। ଦେଖନ୍ତୁ। ଦେଖନ୍ତୁ ଛୁଆକୁ, ଏତେ ଖେଳିକି ବି ମନ ଅଶାନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଆସିଲା, ଟଣା ହେଇକି ଆସିଲା, ଆସିକି ଦାଦୁ କଲା ନା କଣ ଧନ? ଇଆଡ଼େ ଅନେଇକି ହାଇ କରିଦେ। କ'ଣ କରିଛି ତୋ ପାଇଁ? ମୁଁ ତାକୁ କହିଲି ତୋ ପାଇଁ ଆଜି ଗୋଟେ ଭଲ ଜିନିଷ କରିଛି। କହିଲା, ସେ ଦେଖିଦେଲା ମୁଁ ଏଠି ଖୋଳ ପକେଇଛି। କହିଲା ତୁ ମାମା ମୋ ପାଇଁ ସୋୟାବିନ୍ କରିଛୁ। ତମେ କେତେ ଖୁସି କହିଲା? ଗାଧେଇ ଯାଇନଥିଲା, କହିଲା ମୋତେ ଦିଅ ମୁଁ ଆଉ ଖାଇଦିଏ। ମୁଁ ଯା ଜଲ୍ଦି ଗନ୍ଦା ହେଇଯିବୁ, ଗାଧେଇକି ଆସିବୁ ତାପରେ ଖାଇବୁ ନା କ'ଣ? ଅନେଇଲୁ ଟିକେ, ଅନେଇ ଟିକେ ଇଆଡ଼େ, ହସିଦେଲା, ସ୍ମାଇଲ୍ ସ୍ମାଇଲ୍। ତୋ ପାଇଁ ଦେଖ ସୋୟାବିନ୍ ଏଇଠି ରଖିଛି, ମୋ ପୁଅ ଭଲ ପାଏ ବୋଲି। ଆଉ ଗୋଟେ ନେ, ଆଉ ଗୋଟେ ପାଟ ପୁରୀ ପଳେଇବା ଏକାଥରେ। ଯା ବାପାକୁ ଡାକିବ, ବାପା ଆସ ଖାଇବା ସାଙ୍ଗ ହେଇକି। କ'ଣ ସୋୟାବିନ୍ ବାପାକୁ ଦେବିନି ନା? ମୁଁ ବାପା ଏଇଟା ଶୁଖିଲା ରଖିଛି ତମ ପାଇଁ ପୁରା, ବାପାକୁ ଦେବିନି। ଆମ ତରକାରୀ, ତୋର ବି ତରକାରୀ ଅଛି। ସୋୟାବିନ୍ ହେଲା ମାନେ ସେ କହିବ ମୁଁ ସବୁ ଖାଇବି ଏକୁଟିଆ। ଖାଇପାରିବ ନା ତମେ? ଯା ପାପାକୁ ଡାକ, ହେଲା ପାପାକୁ ଡାକ। ପାପା ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇଛନ୍ତି। ସେ ପାପାକୁ ଡାକିଲେ ସାଙ୍ଗ ହେଇକି ଖାଇବେ ବାପା ପୁଅ। ଦେଖନ୍ତୁ ସେ କ'ଣ ଡାକିଲା। ଆଉ ଥରେ ଡାକିଲି ବାପାକୁ। ଦେଖନ୍ତୁ ହେଇଠି ଡାକିଲା। ମୁଁ ହେଇଠି ଡାକୁଛି ବୋଲି ସିଏ ହେଇଠି ଡାକୁଛି। ହେଇଠି ଉଠିବନି କି? ଦେଖନ୍ତୁ ସାଙ୍ଗ।
ଗୁଡ୍ ମର୍ଣ୍ଣିଂ। ଆମ ଖାଇବାରେ ଆଜି ଗରମ ହେଇଛି, ଗରମ
ଧନର ଫେଭରେଟ୍ ନା? ଏଇଠି ବସ, ବସିକି ଖାଅ। ସେ ଆସୁଛି, ସୋୟାବିନ୍ ଗୋଟେ ଗୋଟେ ନେଇକି ପଳଉଛି। ଏଇଠି ବସିକି ଖାଅ, ସୁନା ପିଲା ହେଇକି ଚକମା ସେଠି ପକେଇ ବସ। ଏଇଠି ତମେ ବସିଲେ ସେ ବସିବ। ଆସ। ବାପା ଶୋଇଥିଲେ, ବାପା ଶୋଇକି ଉଠିଗଲେ। ଏଇଠି ହାଇ କରିଦେଲ। ବାପା ଶୋଇକି ଉଠିଲେ, ଧନ ଖାଇସାରିଲେ, ଆମେ ବାପାର ମୋର ଖାଇବୁ। ଆଜି ଧନର ଫେଭରେଟ୍ ଜିନିଷ ସୋୟାବିନ୍ ହେଇଛି ବୋଲି ଧନ ଭାରି ଖୁସି ନା? ଧନ ଭାରି ଖୁସି ନା? ଇସ୍, ବାପା ଖୁସି ଖୋଇଦେଲା ପ୍ରେମରେ। ଆଉ ଧନ, ତମେ ଆଜି କେତେ ଖୁସି କୁହ? ବହୁତ ଖୁସି। ହଉ, ଚାଲ ଖାଇଦିଅ। ଦେଖନ୍ତୁ, ମୋ ଧନ ଆଜି ବହୁତ ଖୁସି, ମାନେ ତା ମାମା ବି ବହୁତ ଖୁସି। ତା ମାମା ଖୋଇଦେବ, ସବୁ ଟିକ୍ ଟିକ୍ ହେଇ ଖାଇଦେବ। ଦେଖନ୍ତୁ ସେ କେମିତି ଖାଇବ, ବହୁତ ଖୁସି ହେଇକି ତା ମାମା ଖୋଇଦେଲେ ସେ ଖାଇଦିଏ। ଟେଷ୍ଟି। ଏଇଟା ଆଚାର, ଏଇଟା କି ଆଚାରଟା କିଏ ବନେଇଥିଲା? ମାମାର। ଏଇଟା ମାମା ହାତ ରନ୍ଧା ଆଚାର। ମାମା ଆଚାରଟା ଭାରି ତାକୁ ପସନ୍ଦ ହୁଏ। ବାପା ପୁରା ମାନେ ଶୋଇକି ଉଠି କଡ଼ମଡ଼ ହେଉଛନ୍ତି। ଆଉ ଆଜିର ଭିଡ଼ିଓଟି ଆମେ ଏଇଠୁ ରଖୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଇଠି କହିଦିଅ ଟିକେ, ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି।
ଆମକୁ ସେମିତି ଭଲ ପାଇବା ଦଉଥିବେ।
ହଁ, ଲାଇକ୍ କରିଥିବେ ଆମକୁ, ଆମ ଭିଡ଼ିଓ ସାରା ଭିଡ଼ିଓ।
ହଁ, ଏବେ ଆମେ ରହୁଛୁ। ଟାଟା।
ବାଏ।
ବାଏ। ଚାଲ, ଆମେ ଖାଇବା।